ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା। ପିଲାମାନେ ଦେଖ, ବିଷୟ ପଢ଼ୁଥିଲେ ଆମେ ଆସ ବାଣ୍ଟିବା, ପଢ଼ୁଥିଲେ ଆମେ ଆସ ବାଣ୍ଟିବା। 3 ନମ୍ବର କୋଶ୍ଚିନ୍ କରିଥିଲେ, 4ଠୁ କରିବା। ଚାଲ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ତ ଚାଲ ଆରମ୍ଭ କରିବା। ପିଲାମାନେ ଦେଖ, ମୁଁ ତୁମମାନଙ୍କ ପାଇଁକି ସ୍ମରଣ ଶକ୍ତି ବୃଦ୍ଧି କରିବାର ଉପାୟ ବତେଇଛି ଗୋଟେ ଭିଡ଼ିଓରେ। ଯେଉଁ ଭିଡ଼ିଓ ଦେଖିନ ଯେଉଁମାନେ, ଯାଇକି ପ୍ଲିଜ୍ ଦେଖିନିଅ କିପରି ସ୍ମରଣ ଶକ୍ତିକୁ ଇମ୍ପ୍ରୁଭମେଣ୍ଟ କରିପାରିବ। ଠିକ୍ ଅଛି, ଏବେ ଚାଲ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ଆସ ବାଣ୍ଟିବା। ଠିକ୍ ଅଛି, ଆସ ବାଣ୍ଟିବାର 4 ନମ୍ବର ପ୍ରଶ୍ନ। ଗଛରୁ 18ଟି ନଡ଼ିଆ ତୋଳା ହେଲା। ରହିମ ଥରକେ 2ଟି ଲେଖାଏଁ ନଡ଼ିଆ ଘରକୁ ନେଲା। ସେ କେତେ ଥରରେ ସବୁ ନଡ଼ିଆ ଘରକୁ ନେବ? 18ଟି ନଡ଼ିଆ ଥରକେ ନେବ 2ଟି ନଡ଼ିଆ, 2ଥର, 3ଥର, 4ଥର, 5ଥର, 6ଥର, 7ଥର, 8ଥର ଆଉ 9 ଥର। କିପରି କରିବା ପିଲେ ଦେଖ, 18 ହରଣ 2, 2 ନୂଆ 18, 9 ଥରକେ ସବୁତକ ନଡ଼ିଆ ସେ ଘରକୁ ନେବ। 18କୁ 2ରେ ଆମେ ଭାଗ କରିଦେବା। ବୁଝି ହେଉଛି ପିଲେ? ଏବେ ଯିବା 5 ନମ୍ବରକୁ। 5 ନମ୍ବର କହୁଛି, ଉଦାହରଣ ଦେଖି ଖାଲି ଘର ପୂରଣ କର। 5 ଗୁଣନ 2 ସମାନେ 10। 10କୁ 2ରେ ହରିଲେ ଏଇ 5 ଆମେ ପାଇବା। ପାଇଲେ ନା ନାହିଁ ଦେଖ, 2 ପଞ୍ଚା 10। 10କୁ 5ରେ ହରିଲେ, 10କୁ 5ରେ ହରିଲେ କେତେ ପାଇବା? 2 ପାଇବା ନା ନାଇଁ? ଦେଖିଲ ପିଲେ, 4 3 12, 12କୁ 3ରେ ହରିଲେ 4 ପାଇବା, 12କୁ 4ରେ ହରିଲେ 3 ପାଇବା। ବୁଝି ହେଉଛି ପିଲେ? 6 ପଞ୍ଚା 30, 30 ହରଣ 6 କେତେ ହେବ? 5। 30 ହରଣ 5 କେତେ ହେବ? 6। ସେଇଭଳି 7 ଚଉ 28, 28 ହରଣ 7 ସମାନେ 4, 28 ହରଣ 4 ସମାନେ 7। ଠିକ୍ ଅଛି ପିଲେ, ବୁଝିପାରୁଛ? 9 ପଞ୍ଚା 45, 45 ହରଣ 9 ସମାନେ 5, 45 ହରଣ 5 ସମାନେ 9। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? 8 ଚଉ 32, 32କୁ 8ରେ ହରିଲେ ମୁଁ 4 ପାଇବି, 32କୁ 4ରେ ହରିଲେ ମୁଁ 8 ପାଇବି। ଠିକ୍ ଅଛି ପିଲେ, କରିପାରିବା। ହରଣ ଅତି ସହଜ। ପିଲାମାନେ ଦେଖ, ମୁଁ ଯେତେବେଳେ 12କୁ 3ରେ ହରିଲି, 3କ ପଣିଖିଆ ବୋଲିଲି, 3 ଚଉ 12। ଠିକ୍ ଅଛି, 12କୁ 4ରେ ହରିଲେ 4 3 12, ଏଇଭଳି ଭାବରେ କରୁଥିଲି। ବୁଝିହେଲା? ଏବେ ଯିବା ଆମେ 6 ନମ୍ବର ପ୍ରଶ୍ନ। ପାଖ ଟେବୁଲରୁ ଖୋଜ ଓ ଖାତାରେ ଲେଖ। କ'ଣ ଦେଇଛି? 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ। ପିଲେ, 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ କିଏ କିଏ? ପିଲେ ଶୁଣ, ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକ ମିଶେଇଲେ ତାର ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହା ହେଉଛି 3 ଦ୍ୱାରା ବିଭାଜ୍ୟ। ଏହା ତ ସୂତ୍ର, ଉପର କ୍ଲାସ୍ ଗଲେ ଆମେ ପଢ଼ିବା, କିନ୍ତୁ ଏଠି ଆମେ ଜାଣିବା ତିନିକ ପଣିଖା ବୋଲ। 3 ଦୁଣେ ପିଲେ 6, 3 ପଞ୍ଚା 15, 20 ଆଉ 11 ହେବ ନାହିଁ। 5 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ିକ କିଏ କିଏ ଦେଖ, 5 ପଞ୍ଚା 25। 6 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ 6 ପଞ୍ଚା 30, 6 ଚଉ 24। 4 ଦ୍ୱାରା ଭାଗ ହୋଇପାରୁଥିବା, 4 ଦ୍ୱାରା 4 ଚଉ 16। ଠିକ୍ ଅଛି ପିଲାମାନେ, 9 ଦ୍ୱାରା 9 3 27। ଠିକ୍ ଅଛି, ବୁଝି ହେଉଛି ପିଲାମାନେ? କରିପାରିବ? ଠିକ୍ ଅଛି, ଜାଣିପାରିଲ ତ? ଏବେ ଯିବା 6 10 12। କ'ଣ ଦେଇଛି? 6 10 12। ତଳ କାର୍ଡ଼ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର। ଉପର ସଂଖ୍ୟାକୁ ଲକ୍ଷ୍ୟ କରି ସେଥିରେ ରଙ୍ଗ ଦିଅ। ପିଲାମାନେ ଦେଖ, 2କୁ 20କୁ 2ରେ ହରିବି, ମାନେ ଦ୍ୱିଭାଗ କଲେ, 20କୁ ଦ୍ୱିଭାଗ କଲେ 2 ଦଶା 20, ତାହେଲେ ୟା ପାଇଁକି ଇଏ ଠିକ୍ ନା ନାହିଁ? 12 2 1କୁ 12 ଗୁଣିଲେ 12 କେ 12, ୟା ପାଇଁ ଇଏ। 12କୁ 2 ଭାଗ କରିବି 6, ତେଣୁ ଇଏ 212, ଏକ ଆଡ଼େ, 10 କେ 10, ଏକ ଆଡ଼େ, 4 ଚଉ, ସରି ପିଲେ, 24କୁ 4ରେ ହରିଛି, 4 6 24, 6, ତା ପାଇଁ ଏକ ଆଡ଼େ, 2 3 6, ତା ପାଇଁ ଏକ ଆଡ଼େ, 36 ହରଣ 3, 36କୁ 3 ଭାଗ କରିବି 12, 106 ଇଏ, 18 ହରଣ 3 କେତେ ହେବ ପିଲେ? 6, ତା ପାଇଁ ଇଏ, 2 ପଞ୍ଚା 10, ଏକ ଆଡ଼େ, 24କୁ 2 ଭାଗ କଲେ 12, ଏକ ଆଡ଼େ, 18କୁ 3 ଭାଗ କଲେ 6, ଏକ ଆଡ଼େ, 4 3 12, ଏକ ଆଡ଼େ, 30 ହରଣ 3 10, ଏକ ଆଡ଼େ। ଆଚ୍ଛା, ତୁମେ କ'ଣ କରିବ? ଯେମିତି ଦେଖେଇଦେଲି ନା, ତୁମେ ଯେଉଁଟା ଯେଉଁ କଲର୍ ହେଇଥିବ ତୁମେ ସେଠି ଦେବ। ଯେଉଁଠି 6 ଯେଉଁଟା ରହିଲା ସେଠି ୟେଲୋ କଲର୍, ଏଠି ପିଙ୍କ କଲର୍, ଏଠି କ'ଣ ଗୋଲାପୀ କଲର୍ ସବୁ ଦେବ। ଠିକ୍ ଅଛି। ଏବେ ଯିବା ଆମେ 8 ନମ୍ବର। ବେଲୁନ୍ ଗୁଡ଼ିକ 4 ଜଣ ପିଲାଙ୍କର ପିଲା ସମାନ ଭାବେ ବାଣ୍ଟି ନେଲେ ପ୍ରତି ପିଲା କେତୋଟି ବେଲୁନ୍ ପାଇବେ? ପିଲାମାନେ, ପ୍ରଥମେ ଜାଣିବା କେତେଟା ବେଲୁନ୍ ଅଛି। କେତେଟା ବେଲୁନ୍ ନା 1, 2, 3, 4, 5, 6, 7, 8, 8ଟି ବେଲୁନ୍। କେତେ ଜଣ ପିଲାଙ୍କ ଭିତରେ ବଣ୍ଟା ହେବ ନା 4 ଜଣ ପିଲାଙ୍କ ଭିତରେ। ନା ହରଣ 4, 8କୁ 4 ଭାଗ କରିବି, 8 ହରଣ 4, 4 ଦୁଣେ 8, କେତେ ହେଲା ପିଲେ? ପ୍ରତି ପିଲା 2ଟି ଲେଖାଏଁ ବେଲୁନ୍ ପାଇବେ। 9 ନମ୍ବର ଦେଇଛି, ଚକ ଗୁଡ଼ିକ କେତୋଟି ରିକ୍ସାରେ ଲଗାଯାଇପାରିବ? ପିଲାମାନେ, ତୁମେମାନେ ଜାଣିବା ପାଇଁ କହି ରଖିବି, ଗୋଟେ ରିକ୍ସାରେ 3ଟି ଚକ ଥାଏ। ପ୍ରଥମେ ଜାଣିବା ଚକ ଗୁଡ଼ିକ କେତୋଟି ରିକ୍ସାରେ ଲଗାଯାଇପାରିବ। ଗୋଟିଏ ରିକ୍ସା, ଦୁଇଟି, ତିନୋଟି, ଗୋଟେ ମିନିଟ୍ ପିଲେ, ଗୋଟିଏ ପ୍ରଥମେ ଗଲା, ଦ୍ୱିତୀୟ, ତୃତୀୟ, 4, 5, ଏଇଭଳି ଭାବରେ ସିନା ଆମେ ଗଣିଦେଲେ, କିନ୍ତୁ ପ୍ରଥମେ କ'ଣ କରିବା? ସବୁ ଚକ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେ ନା 15ଟି ଚକ ହେଲା। ତାହେଲେ କେତେଟା ରିକ୍ସା? କେମିତି ଜାଣିବି ଯେ 15ଟି ଚକକୁ କେତେଟା ରିକ୍ସାରେ ଲଗେଇବି? ଗୋଟିଏ ରିକ୍ସାରେ 3ଟା ଚକ, ତାହେଲେ 15ଟି ଚକ ଲାଗିବେ। 15 ହରଣ 3, 3 ପଞ୍ଚା 15, 5ଟି ରିକ୍ସାରେ ଲାଗିବେ। ବୁଝି ହେଉଛି ପିଲେ? ଏବେ ଯିବା ଆମେ 10 ନମ୍ବର ପ୍ରଶ୍ନ କରିବା। କ'ଣ ଦେଇଛି? ହରଣ ପ୍ରକ୍ରିୟାକୁ ଦେଖି ବିନ୍ଦୁ ସଜାଅ। ଠିକ୍ ଅଛି ପିଲେ, ଦେଖ କ'ଣ ଦେଇଛି, ଲକ୍ଷ୍ୟ କର। 15 ହରଣ 5 କେତେ ହେଲା ପିଲେ? 3। ହରଣ ପ୍ରକ୍ରିୟାକୁ ଦେଖି ବିନ୍ଦୁରେ ସଜାଅ, ନାଇଁ କି ପିଲେ? ଦେଖ ପିଲେ, 15 ହରଣ 5 ହେଲା 3, 18 ହରଣ 3 ହେଲା 6। କେମିତି ବିନ୍ଦୁ? ହରଣ ପ୍ରକ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। ଏଠି 15ଟି ବିନ୍ଦୁ ଅଛି, ହରଣ 5ଟି ବିନ୍ଦୁ ନେଇଯିବା, ସମାନ କେତେ ହେଲା ନା 3ଟି ବିନ୍ଦୁ। ସେମିତି 18ଟି ବିନ୍ଦୁ ଦେବା ଗଣିକି, ଠିକ୍ ଅଛି? ଗଣିକି ତୁମେମାନେ 18ଟି ବିନ୍ଦୁ ପିଲାମାନେ ଦେବ, ହରଣ 3ଟା ବିନ୍ଦୁ କରିବ, ସମାନ 6ଟା ବିନ୍ଦୁ ଲେଖିଦେବ। ହେଲା, ଏଇଭଳି ଭାବରେ ସଜେଇବ। ଠିକ୍ ଅଛି ପିଲେ, ବୁଝିପାରିଲ? ବୁଝିପାରିଲ ନା ନାହିଁ ପିଲେ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ଆଜି ଏତିକି କରିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ପଢ଼ିବା। ଠିକ୍ ଅଛି? 87 ପୃଷ୍ଠା ସରିଗଲା, 88 ପଢ଼ିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲେ। ରହୁଛି, ଧନ୍ୟବାଦ।